ଦିଲ୍ଲୀରେ ସବୁଠୁ ଖରାପ ସ୍ତରରେ ପହଞ୍ଚିଲା ବାୟୁ ପ୍ରଦୂଷଣର ସ୍ତର। 697 ଛୁଇଁଲା air quality index. Gas chamber ପାଲଟିବା ପରେ ଆକ୍ତାମାକ୍ତା ରାଜଧାନୀର ବାସିନ୍ଦା। ଦିଲ୍ଲୀ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଲାଗୁ ହେଲା ଗ୍ରାଫ 4 କଟକଣା। ରାଜଧାନୀରେ ବାର ଉପରେ ଚଢ଼ାଉ ବେଳେ ଅବକାରୀ ଟିମ୍ ଉପରେ ଆକ୍ରମଣ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ୍ସାଇଜ୍ ଅଫିସରଙ୍କୁ ଆକ୍ରମଣ କଲେ ଅସାମାଜିକ ବ୍ୟକ୍ତି। କାଲି ରାତିରେ 155ଟି bar, pub, club, beer parlour ଉପରେ ହୋଇଛି ରେଡ୍। ବେଆଇନ ସିମ୍ ଓ ନକଲି ମୋବାଇଲ ବିକ୍ରିର ଅଭିଯୋଗ। ଭଦ୍ରକ ଭଣ୍ଡାରୀ ପୋଖରୀର ମୋବାଇଲ ଦୋକାନୀ ସନ୍ତୋଷ ଖଣ୍ଡାଇକୁ ଗିରଫ କଲା ଦିଲ୍ଲୀ ପୋଲିସ। ବନ୍ତ ଅଞ୍ଚଳର ମହେଶ୍ୱର ପୁଞ୍ଜିଆକୁ ବି ଉଠାଇ ନେଲା ଦିଲ୍ଲୀ ପୋଲିସ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଗିରଫ। ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ରଙ୍କୁ ଉଠାଇ ଆଣିଲା କୃଷ୍ଣପ୍ରସାଦ ପୋଲିସ। ନାବାଳିକା ଅବସ୍ଥାରେ ଜୋର ଜବରଦସ୍ତ ଶ୍ରୀକ୍ଷେତ୍ର ବିବାହ କରିଥିବାର ଅଭିଯୋଗ ଆଣିଥିଲେ ସୋନାଲି। ଆଜି ମୁମ୍ବାଇ ଯିବେ କିମ୍ବଦନ୍ତୀ ଷ୍ଟାର ଫୁଟବଲର ଲିଓନେଲ ମେସି। ବ୍ରାବୋର୍ନ ଷ୍ଟାଡିୟମରେ ପ୍ୟାଡଲ ଗୋଟ୍ କପ୍ ପାଇଁ କରାଯିବ ସ୍ୱାଗତ। ଉପସ୍ଥିତ ରହିବେ ଶାହରୁଖ ଖାନ ଓ ସଚିନ ତେନ୍ଦୁଲକର। କାଲି ଯିବେ ନୂଆଦିଲ୍ଲୀ। ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଆଖିବୁଜା ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ 2 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଗୁରୁତର। ଘଟଣା ପରେ ଅଭିଯୁକ୍ତ ଫେରାର। ପରୀକ୍ଷା ଦେବାକୁ ଯାଉଥିବା ବେଳେ ହୋଇଛି ଅତର୍କିତ ଆକ୍ରମଣ। ଏବଂ ଆଜି ଧର୍ମଶାଳାରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20। ବାରବାଟୀରେ ବଡ଼ ବିଜୟ ପରେ ଚଣ୍ଡିଗଡ଼ରେ ମଉଳି ଯାଇଥିଲା ଭାରତର ଆଶା। 1-1ରେ ବରାବର ସ୍ଥିତିରେ ରହିଛି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।